କୁଜଙ୍ଗ ସହକାରୀ ବନପାଳଙ୍କ ସରକାରୀ ବାସଭବନରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ଗତ ୩୧/୧୦/୨୦୨୫ ଶୁକ୍ରବାର ଦିନ ସହକାରୀ ବନପାଳ ବିଷ୍ଣୁପ୍ରିୟା ଲେଙ୍କାଙ୍କ ପୁଅ ଦେହ ଅସୁସ୍ଥ ଥିବାରୁ ସେ ଛୁଟିରେ ନିଜ ଘରକୁ ଯାଇଥିଲେ। ଆଉ ସେହି ସମୟରେ କେହି ଦୁର୍ବୃତ୍ତ ତାଙ୍କ ସରକାରୀ ବାସଭବନରେ ପଶି ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରିନେଇଥିଲା, ଯାହାକୁ ନେଇ କୁଜଙ୍ଗ ସହକାରୀ ବନପାଳ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଚୋରି କରିଥିବା ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ବିଫଳ ହୋଇଛି। ତେବେ ୩୦୦ ମିଟର ଦୂରରେ କୁଜଙ୍ଗ ଥାନା ଥିବାବେଳେ କିପରି ଚୋରି ହେଉଛି, ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାର୍, ମୋ ଘରକୁ ଆସିକିନା ସୁନା ଆଉ ଟଙ୍କା ସାର୍ ଚୋରି କରି ନେଇଯାଇଛି। ସାର୍, ମୁଁ ଜାଣିନି। ମୁଁ ଆସିକିନା କବାଟ ଯାଇଥିଲି, ଘର ଖୋଲା ଅଛି। ମୋ ଘରେ କିଛି ନାହିଁ, ସବୁ ଜିନିଷ ଅଛି, କିନ୍ତୁ ସୁନା ଆଉ ଟଙ୍କା ସାର୍ ନେଇଯାଇଛି। ସାର୍, ମୁଁ ଯାଇଥିଲି ୧ରୁ ୪। ସାର୍, ମୁଁ ଛୁଟିରେ ଯାଇଥିଲି, ମୋର ପରୀକ୍ଷା ଥିଲା ଆଉ ମୋ ପୁଅର ଦେହ ଖରାପ ଥିଲା, ଦେଖିବାକୁ ଯାଇଥିଲି। ସାର୍, ମୁଁ ଆଜି ସକାଳେ ଆସିକିନା ଦେଖିଲା ବେଳକୁ ଏମିତି ହେଇଛି। ମୁଁ ଥାନାରେ ଏତଲା ଦେଇଛି। ସାର୍, ମୁଁ ଜାଣିନି କିଏ ତ ନେଇଛି, କିନ୍ତୁ ଆପଣ ଦୟା କରିକି ଟିକେ ମୋର ଦେଇଦିଅ। କହିଲେ IIC ନାହାନ୍ତି ପରେ। ସାର୍, ପ୍ଲିଜ୍ ମୋତେ ଦୟାକରି, ମୋର ଏବେ ସିଚୁଏସନ୍ ବହୁତ ଖରାପ ଅଛି। ମୋ ପୁଅ ଦେହ ଖରାପ, ପ୍ରାୟ ୧.୫ ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।